ଗୋଟିଏ ଦିନର କଥା। ଗୋଟିଏ ସହରରେ ଛୋଟିଆ ପରିବାର ବାସ କରୁଥିଲେ। ସେହି ପରିବାରରେ ବିନୋଦ ଆଉ ତା'ର ମା ଓ ସ୍ତ୍ରୀ ଲତା ରହୁଥିଲେ। ବିନୋଦ ଏକ କମ୍ପାନୀରେ ମାମୁଲି ଚାକିରି କରୁଥିଲା। ବିନୋଦ ଆଉ ଲତା ଦୁଇଜଣ ବହୁତ ଖୁସିରେ ଥିଲେ। କିନ୍ତୁ ତାଙ୍କ ଜୀବନରେ କେବଳ ଗୋଟିଏ ଦୁଃଖ ଥିଲା, ତାହା ହେଉଛି ତାଙ୍କର କୌଣସି ପିଲା ନଥିଲା। ଗୋଟିଏ ଦିନ ଲତା ନିଜ ରୁମରେ ବସି କାନ୍ଦୁଥିଲା। ସେହି ସମୟରେ ତା'ର ଶାଶୁ ତା ପାଖକୁ ଆସି ପଚାରିଲା, "କ'ଣ ହେଲା ବୋହୂ, କାନ୍ଦୁଛୁ କ'ଣ ପାଇଁ?" ଲତା କହିଲା, "ମା, ଆମ ଘରେ କୌଣସି ଜିନିଷର ଅଭାବ ନାହିଁ। ତାଙ୍କର ଅଳ୍ପ ଦରମାରେ ମଧ୍ୟ ଆମେ ବହୁତ ଖୁସିରେ ଅଛୁ। କେବଳ ମୋ ଜୀବନରେ ଗୋଟିଏ ଦୁଃଖ, ମୋର କୌଣସି ପିଲାପୁଲି ନାହିଁ।" "ଆରେ ବୋହୂ, ତୁ ଚିନ୍ତା କରନି। କେବଳ ଭଗବାନଙ୍କ ଉପରେ ଭରସା କର, ସେ ସବୁକିଛି ଠିକ୍ କରିଦେବେ।" ଶେଷରେ ଲତାର ଘରେ ସୁନ୍ଦର ପୁଅଟିଏ ହେଲା। ବିନୋଦ ଆଉ ଲତା ପୁଅର ନାମ କେଶବ ରଖିଲେ। ସକାଳରୁ ସନ୍ଧ୍ୟା ପର୍ଯ୍ୟନ୍ତ ଲତା କେବଳ ତା'ର ପୁଅର କାମରେ ବ୍ୟସ୍ତ ରହୁଥିଲା। ଗୋଟିଏ ଦିନ ଲତା ଯେତେବେଳେ କେଶବ ସାଥିରେ ଖେଳୁଥିଲା, ସେତେବେଳେ କେଶବ ହଠାତ୍ ଅଚେତଶୂନ୍ୟ ହୋଇଗଲା ଆଉ ତା ନାକରୁ ରକ୍ତ ବାହାରିବାରେ ଲାଗିଲା। ତା'ପରେ ଲତା ଛାନିଆ ହୋଇ ପାଟି କରିବାରେ ଲାଗିଲା। ତା'ର ପାଟି ଶୁଣି ବିନୋଦ ଆଉ ଶାଶୁ ଦୌଡ଼ି ଆସିଲେ ଏବଂ ପିଲାର ଅବସ୍ଥା ଦେଖି ଡାକ୍ତର ପାଖକୁ ନେଇଗଲେ। ଡାକ୍ତର କେଶବକୁ ସାଙ୍ଗେ ସାଙ୍ଗେ ଆଡ଼ମିସନ୍ କରିନେଲେ। କିଛି ସମୟ ପରେ ଡାକ୍ତରବାବୁ ବାହାରକୁ ଆସି କହିଲେ, "ଚିନ୍ତା କର ନାହିଁ, ସବୁକିଛି ଠିକ୍ ହେଇଯିବ।" ଲତା ଡାକ୍ତରବାବୁଙ୍କୁ ପଚାରିଲା, "ମୋ ପୁଅର କ'ଣ ହେଇଛି?" ଡାକ୍ତରବାବୁ କହିଲେ, "ଚିନ୍ତା କରନ୍ତୁ ନାହିଁ, ତମ ପୁଅର ଟ୍ୟୁମର୍ ହେଇଛି, କିନ୍ତୁ ସେ ଭଲ ହୋଇଯିବ। ଅପରେସନ୍ ପାଇଁ 10 ଲକ୍ଷ ଟଙ୍କା ଆପଣ ଜମା କରିଦିଅନ୍ତୁ।" ଡାକ୍ତରର କଥା ଶୁଣି ବିନୋଦ ଚିନ୍ତାରେ ପଡ଼ିଗଲା ଆଉ କହିଲା, "ଡାକ୍ତରବାବୁ, ମୋ ପାଖରେ ତ ଏତେଗୁଡ଼ା ଟଙ୍କା ନାହିଁ, ମୁଁ କ'ଣ କରିବି?" ଡାକ୍ତରବାବୁ କହିଲେ, "ତାହେଲେ ଆମେ କିଛି କରିପାରିବୁ ନାହିଁ।" ତା'ପରେ ସମସ୍ତେ ପିଲାକୁ ଧରି ଘରକୁ ଫେରି ଆସିଲେ। କେଶବ ପାଇଁ ଲତା ସବୁବେଳେ ଚିନ୍ତାରେ ରହୁଥିଲା। ଗୋଟିଏ ଦିନ ରାତିରେ ଲତାକୁ ବହୁତ ଚିନ୍ତା ଲାଗିବାରୁ ସେ ବାହାରକୁ ଆସି ବୁଲିବାରେ ଲାଗିଲା ଏବଂ ଏମିତି ବୁଲୁ ବୁଲୁ ସେ ବହୁତ ବାଟ ଚାଲି ଆସିଥିଲା। ଲତା ବହୁତ ବାଟ ଚାଲି ଆସିଥିବାରୁ ସେ ଥକି ପଡ଼ିଥିଲା। ସେ ଗୋଟିଏ ଗଛ ପାଖରେ ବସି ପଡ଼ିଲା ଏବଂ କେଶବର କଥା ଭାବି କାନ୍ଦିବାରେ ଲାଗିଲା। ତା'ର କାନ୍ଦ ଶୁଣି ସେହି ଗଛରେ ବାସ କରୁଥିବା ଗୋଟିଏ ଭୂତୁଣୀ ବିରକ୍ତ ହୋଇ କହିଲା, "ଏତେ ରାତିରେ ମୋ ଗଛ ପାଖରେ ବସି କିଏ କାନ୍ଦୁଛି?" ଏବଂ ସେ ଲତା ସାମ୍ନାକୁ ଆସିଲା, କହିଲା, "ତମେ କିଏ? ଏଠି ବସି କାନ୍ଦୁଛ କ'ଣ ପାଇଁ?" ତା'ପରେ ଭୂତୁଣୀର କଥା ଶୁଣି ଲତା ତା ପୁଅ ବିଷୟରେ ସବୁ କଥା କହିଲା। ଭୂତୁଣୀ ଲତାର କଥା ଶୁଣି ମନ ଦୁଃଖରେ କହିଲା, "ତମେ ଚିନ୍ତା କର ନାହିଁ ଭଉଣୀ, ମୋର ବି ଜଣେ ଏମିତି ପିଲା ଥିଲା, ତାକୁ ବି ଏମିତି ବହୁତ ବଡ଼ ରୋଗ ହୋଇଥିଲା ଏବଂ ମୋର ବି ପଇସା ନଥିବାରୁ ମୁଁ ଆଜି ମୋ ପୁଅକୁ ହରେଇ ବସିଲି ଏବଂ ତା ଚିନ୍ତାରେ ମୁଁ ବି ମରିଗଲି ଏବଂ ଏଇ ଗଛଟାରେ ହିଁ ଏବେ ବାସ କରୁଅଛି। ତୁମେ ଚିନ୍ତା କର ନାହିଁ, ମୁଁ ତୁମ ପୁଅ ପାଇଁ ଟଙ୍କା ଆଣିଦେବି।" ଲତା ଏକଥା ଶୁଣି ଭୂତୁଣୀକୁ ପଚାରିଲା, "ହେଲେ ତୁମେ ଏତେ ଗୁଡ଼ିଏ ଟଙ୍କା କେଉଁଠୁ ଆଣିବ?" ଭୂତୁଣୀ କହିଲା, "ତୁମେ ଚିନ୍ତା କର ନାହିଁ, ମୁଁ ତୁମକୁ ଏକ ମାସ ମଧ୍ୟରେ ଏହି ଗଛ ମୂଳରେ ମିଳିବି। ତୁମେ ଏହିଠାକୁ ଆସିଲେ ମୁଁ ତୁମକୁ ଟଙ୍କା ଦେବି।" ଭୂତୁଣୀର କଥା ଶୁଣି ଲତା ଖୁସିରେ ଘରକୁ ଗଲା। ତା'ପରେ ଭୂତୁଣୀ ଚିନ୍ତା କଲା, ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ତା'ପରେ ସେ ନିଜର ରୂପକୁ ବଦଳାଇଲା, ଗୋଟିଏ ଗରିବ ସ୍ତ୍ରୀ ଲୋକରେ ପରିଣତ ହୋଇଗଲା ଏବଂ ସେ ରେଲୱେ ଷ୍ଟେସନ ଯାଇ ଭିକ ମାଗିଲା। ହେଲେ ତାକୁ କେହି ଭିକ ଦେଲେ ନାହିଁ। ତା'ପରେ ସେ ନିରାଶ ହୋଇ ବସି ଗୀତ ଗାଇବାକୁ ଲାଗିଲା। ତା'ର ଗୀତ ଶୁଣି ତାକୁ ସମସ୍ତେ ଭିକ ଦେଲେ। ତା'ପରେ ସେ ସମସ୍ତ ଟଙ୍କା ଆଣି ତା'ର ଘରକୁ ଫେରିଆସିଲା ଏବଂ ଟଙ୍କା ଗଣିବାରେ ଲାଗିଲା। ତଥାପି ଟଙ୍କା ବହୁତ କମ୍ ଥିଲା। ପୁଣି ପରଦିନ ସେହିପରି ଗୀତ ଗାଇ ଭିକ ମାଗିବା ପାଇଁ ଷ୍ଟେସନକୁ ଗଲା। ତା'ପରେ ଏକ ମାସ ମଧ୍ୟରେ ଲତା ସେହି ଗଛ ମୂଳକୁ ଆସିଲା ଏବଂ ଭୂତୁଣୀ ସେହିଠାରେ ଆସି ଅପେକ୍ଷା କରିଥିଲା। ତାକୁ ଦେଖି ଭୂତୁଣୀ ସବୁ ଟଙ୍କା ଦେଲା। ତା'ପରେ ଲତା ପଚାରିଲା, "ତୁମେ ଏତେ ଟଙ୍କା କେଉଁଠୁ ଆଣିଲ?" ଭୂତୁଣୀ ସବୁ କଥା ଲତାକୁ କହିଲା ଏବଂ କହିଲା, "ତୁମେ ଶୀଘ୍ର ଯାଅ, ନିଜ ପୁଅର ଚିକିତ୍ସା କର।" ଲତା ଖୁସି ହୋଇ ଘରକୁ ଗଲା ଏବଂ ସବୁ ଟଙ୍କା ନେଇ ନିଜ ପୁଅର ଚିକିତ୍ସାରେ ଲଗାଇଲା। ସବସ୍କ୍ରାଇବ୍।
My channel.